Where women SHGs are producing the different products. I am very happy to note that the women who were given the Subhadra Yojana money, they are utilizing that money to start the economic activity. I also came to know that the banks are supporting them to carry out their activity, and the total turnover they are having today is about 25 crores, which is commendable. I appreciate the efforts of the women groups here in the rural industrial park. I wish them all the success.
ମୋ ନାଁ କମଳା ମିଶ୍ର, ବାବା ଧବଳେଶ୍ୱର ପଞ୍ଚାୟତ ମହିଳା ମହାସଂଘର MBK ଅଛି। ତ ଆମର ଆଜି ରାଜ୍ୟପାଳ ଆସିଥିଲେ, ବହୁତ ଖୁସିର ଦିନ ଆଜି ଆମର। ତ ଆମର ଏଠି ୟୁନିଟ୍ ଅଛି, ମୁଢ଼ି ୟୁନିଟ୍ ଅଛି, ତା ସହିତ ଆମର ଫିନାଇଲ୍ ଅଛି। କାମରେ ଇନଭଲ୍ଭ ଅଛନ୍ତି ବା ନିଜେ କାମ କରୁଛନ୍ତି, ସେମାନଙ୍କୁ ଡକା ହେଇଥିଲା। ସମସ୍ତେ ଆସିଥିଲେ ଆଉ ସାର୍ ବି ତାଙ୍କ ସହିତ କଥା ହେଲେ। ବହୁତ ମାନେ ଭଲ ଲାଗିଲା। ସାର୍ ବୁଲି ସାରିଲା ପରେ ତାଙ୍କର ଫିଡ଼ବ୍ୟାକ୍ ଦେଇଥିଲେ କି ବହୁତ ଭଲ ଲାଗିଲା। ଆଗକୁ ଏମିତି 209 ଜଣ ନ ରହିକି 2009 କେମିତି ହେବ, ଏମିତି ଆମେ କାମ ଏକ ମତ ଏକ ହୋଇ କାମ କର ଆଗକୁ, ଆଉ ତୁମକୁ ମାର୍କେଟିଂ ସୁବିଧା ଆମେ କରେଇଦେବୁ। ପୂର୍ବରୁ ଆମର ରାଜ୍ୟପାଳ ସାର୍ ଆସିଥିଲେ, ତ ରଘୁବର ଦାସ ସାର୍ ଆସିଥିଲେ, ସିଏ ବି ଆମକୁ ଉତ୍ସାହିତ କରିଥିଲେ ଆଉ ମାର୍କେଟିଂର ସପୋର୍ଟ ଦେବା ପାଇଁ କହିଥିଲେ। ଜିଲ୍ଲାସ୍ତରୀୟ ଆମେ ମାର୍କେଟିଂ ସପୋର୍ଟରେ ଆମେ ସାହାଯ୍ୟ ପାଇଛୁ। ତ ସେମାନେ ଆମର ମାର୍କେଟିଂ କରେଇ ଦିଅନ୍ତି ଜିଲ୍ଲାସ୍ତରୀୟ ଅଧିକାରୀମାନେ। ତା ସହିତ ଏଥର ବି ଆମର ରାଜ୍ୟପାଳ ଆସିଲେ, ଆମେ ବହୁତ ଖୁସି ଅଛୁ। ଆମ ଅନୁଷ୍ଠାନ ଆହୁରି ଏମିତି ଭଲ କାମ କରିବ ଆଗକୁ, କେମିତି ରାଜ୍ୟପାଳ ଆହୁରି ଦୁଇଥର, ତିନିଥର, ଚାରିଥର ଆମ ଜାଗାକୁ ଆସିପାରିବେ, ସେଥିପାଇଁ ଆମେ କାମ କରିକି ଦେଖେଇବୁ।
ମୋ ନାଁ ସୁଦୀପ୍ତି ସିଂ। ମୁଁ ହେଉଛି ମା ପଶ୍ଚିମା ଏସ୍ଏଚ୍ଜିର ଜଣେ ସଭ୍ୟା। ବର୍ତ୍ତମାନ ବନ୍ତ ବ୍ଲକ ବିଏଲ୍ଏଫ୍ର ସେକ୍ରେଟାରୀ ଅଛି। ଆଜି ଆମ ପଞ୍ଚାୟତକୁ ବା ଆମର ଯେଉଁ ଇଣ୍ଟିଗ୍ରେଟ୍ ଫାର୍ମିଂ ଅଛି ବଡ଼ବର୍ଚ୍ଚିକୟାର, ଆମର ରାଜ୍ୟପାଳ ଆସିଥିଲେ। ଆମକୁ ରାଜ୍ୟପାଳଙ୍କୁ ଆମେ ଆମର କ'ଣ ଆକ୍ଟିଭିଟି ସବୁ ହେଉଛି, ଫିସେରୀ ଆଉ ଡାଇରୀ, ପୋଲଟ୍ରି, ଗୋଟାରୀ ସବୁ କହିଲୁ। କହିଲା ପରେ ବି ସେ ଆମକୁ ଉପଦେଶ ଦେଇଗଲେ, ଆମର ଭଦ୍ରକ ମାର୍କେଟ ପାଇଁ କୁକୁଡ଼ା ଅଣ୍ଡାର ସର୍ଟେଜ୍ ହେଉଛି, ତାକୁ କରିବା ପାଇଁ, ଆଉ ଆମକୁ ମାଛ ଚାଷଟାକୁ ଭଲ ଭାବରେ କେମିତି କରିବା ପାଇଁ ଲାଇନ୍ ଡିପାର୍ଟମେଣ୍ଟକୁ ଜଣାଇ ଦେଇଗଲେ, ଆଉ ଆମ ପାଇଁ ମିଶନ ଶକ୍ତିର ଘରଟିଏ ଦେବେ ବୋଲି ପ୍ରତିଶ୍ରୁତି ଦେଇଗଲେ। ଆଉ ଆମକୁ ମିଲେଟ୍ରେ ଏଇ ଯେଉଁ 54 ଏକର ଜମି ଧାନ ଚାଷ ପରେ, ଡିପାର୍ଟମେଣ୍ଟର ଧାନ ଚାଷ ପରେ ଯେଉଁ ପଡ଼ିଆ ପଡ଼ୁଛି, ତାକୁ ଆମେ ମିଲେଟ୍ ହେଉଛି ଚାଷ କରିକି ମାଣ୍ଡିଆରୁ କେମିତି ତା ଦେହରୁ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରିକି ଭଦ୍ରକକୁ ଆମର ଉନ୍ନତି କରିମୁ ଭଦ୍ରକ ଜିଲ୍ଲାକୁ, ସେଥିପାଇଁ ସେ ପ୍ରତିଶ୍ରୁତି ଦେଇଗଲେ।